ସଜ କଞ୍ଜ ନୟନା କୁଞ୍ଜିଆରି, ସଜ କଞ୍ଜ ନୟନା କୁଞ୍ଜିଆରି। ଆଜି ଆମର ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ରର ବାର୍ଷିକ ଉତ୍ସବ ହଉଛି, ଅନୁଷ୍ଠିତ ହେଇଛି ଏଠି ଆମର। ତ ଆମେ ଆସିଛୁ ସିଦ୍ଧ ମହାବୀର ସଙ୍ଗୀତ ପରିଷଦରୁ। ଏଠି ପରିବେଷଣ କରିବା ପାଇଁ ଆମକୁ ନିମନ୍ତ୍ରଣ କରାଯାଇଛି। ଆମର ଏଠି ଓଡ଼ିଶୀ ସଙ୍ଗୀତ। ସଜ କଞ୍ଜ ନୟନା କୁଞ୍ଜିଆରି, ସଜ କଞ୍ଜ ନୟନା କୁଞ୍ଜିଆରି, ସଜ କଞ୍ଜ ନୟନା କୁଞ୍ଜିଆରି, ସଜ କଞ୍ଜ ନୟନା କୁଞ୍ଜିଆରି।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନେ ଆସିଛନ୍ତି କଭର କରିବା ପାଇଁ। ଆଜିର ଆମର ଯୋଉ କାର୍ଯ୍ୟକ୍ରମ ଥିଲା ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ତରଫରୁ ପୁରୀରେ ଏଇ ଜଗନ୍ନାଥ ଧାମରେ, ପ୍ରଥମେ ଆମର ସେଣ୍ଟ୍ରାଲ ଅଧୀକ୍ଷକ, ସେଣ୍ଟର ହୋଲ୍ଡର ମାନଙ୍କ ସହିତ ଆମର ଅଫିସିଆଲି ମିଟିଂ ଥିଲା, ଯୋଉଥିରେ ଆମେ ପିଲାଙ୍କର ପରୀକ୍ଷା, ପିଲାଙ୍କର ଶିକ୍ଷା ପ୍ରଣାଳୀ ବିଷୟରେ ଆଲୋଚନା କରୁ। ପ୍ରାଚୀନ କଳା କେନ୍ଦ୍ର ବହୁତ ପୁରୁଣା ଏକ ଅନୁଷ୍ଠାନ, ଯାହାର ସାରା ଭାରତ ବର୍ଷରେ 3500ରୁ ଅଧିକ ମାନେ ରେଜିଷ୍ଟର ସେଣ୍ଟର ଅଛି, ଯୋଉଥିରେ ପିଲାମାନେ କମ ସେ କମ ବର୍ଷକୁ 3.5 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି ଆଉ ଆମେ ତାଙ୍କୁ ସାର୍ଟିଫିକେଟ ଦେଉ। ଆମର ଏବ୍ରୋଡରେ ବି ଅଛି, ଏବ୍ରୋଡରେ ବି ବହୁତ ପିଲା ପରୀକ୍ଷା ଦଉଛନ୍ତି, ଯେମିତି ଆମେରିକା, ମରିସସ୍, ଆମର ଓମାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ। ଏଇଭଳି ପ୍ରାଚୀନ କଳା କେନ୍ଦ୍ର ମେନ୍ କାମ ହେଉଛି ପିଲାମାନଙ୍କୁ ଶିକ୍ଷା ଦେବା ଏବଂ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ପରୀକ୍ଷା କରିବା ଏବଂ ସାର୍ଟିଫିକେଟ ଦେବା, ପ୍ରମାଣପତ୍ର ଦେବା। और ଆଜିର ଯୋଉ ପ୍ରୋଗ୍ରାମ ଆମର ଏ ସଙ୍ଗୀତ ବାହାର, ତାକୁ ସଙ୍ଗୀତ ଋତୁ ହିସାବରେ ଆମେ ନାମ ରଖିଛୁ। ଏଥିରେ ମୁଖ୍ୟ ଅତିଥି ଥିଲେ ଆର୍ତ୍ତନାରାୟଣ ଶତପଥୀ और ସମ୍ମାନୀୟ ଅତିଥି ଥିଲେ ଶ୍ରୀ ସନ୍ତୋଷ ସେଠୀ, ଯୋଉକି ଆମେ ଏଠି ପବ୍ଲିକ ଜିଲ୍ଲା ଡିଷ୍ଟ୍ରିକ୍ଟ ପବ୍ଲିକ ରିଲେସନ ଅଫିସର। ଆଉ ବହୁତ ଭଲ ଲାଗିଲା ଆଉ ଆପଣମାନେ ବି ଆସିଛନ୍ତି। ମୁଁ ଆଶା କରୁଛି ଆମର ଯେତେବେଳେ ବି ପ୍ରୋଗ୍ରାମ ହବ, ଆପଣମାନେ ଆମକୁ ଏମିତି ସହଯୋଗ କରିବେ।
ମୁଁ ପ୍ରଫୁଲ୍ଲ କୁମାର ନାୟକ, ସଙ୍ଗୀତ ଗୁରୁ, ସଙ୍ଗୀତ ନିର୍ଦ୍ଦେଶକ, ଭଦ୍ରକରୁ। ମୁଁ ଆସିଥିଲି ଏଠି ପ୍ରାଚୀନ କଳା କେନ୍ଦ୍ର ତରଫରୁ ଯୋଉ ସେଣ୍ଟର ହୋଲ୍ଡର ମିଟିଂ ହଉଛି, ତାହାକୁ ଆମର ଓଡ଼ିଶା ଇନଚାର୍ଜ ଥିବା ଆକାଉଣ୍ଟସ ଅଫ ମ୍ୟାନେଜର ଚଣ୍ଡିଗଡ଼ର ତାକୁ ବ୍ୟୋମକେଶ ଜେନା ତାକୁ ପରିଚାଳନା କରୁଥିଲେ। ସେଇଥିପାଇଁ ସେଣ୍ଟର ହୋଲ୍ଡର ମାନଙ୍କର ମିଟିଂ ହେଲା। ତା ସହିତ ବସନ୍ତ ଋତୁ ହୋଇଥିବାରୁ ବସନ୍ତ ବାହାର ନାଁ ଦିଆ ହେଇକି ଗୋଟେ ପ୍ରୋଗ୍ରାମ କରାହେଲା। ସେଇ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ସବୁ ପ୍ରାଚୀନ କଳା କେନ୍ଦ୍ର ତାକୁ କରୁଛି। ପିଲାମାନଙ୍କର ସେଣ୍ଟର ହୋଲ୍ଡର ମାନଙ୍କୁ ଦିଆହେଇଛି ପ୍ରୋଗ୍ରାମ କରିବା ପାଇଁ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କରାହଉଛି ଆଉ।